କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଯୋଜନା ମାଧ୍ୟମରେ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ଏ ବାବଦରେ ରାଜ୍ୟ ସରକାରଙ୍କ ତହବିଲରୁ କୋଟି କୋଟି ଅର୍ଥ ବ୍ୟୟବରାଦ ହେଉଛି। କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ପ୍ରତିଫଳନ ହେଉଛି। ପ୍ରକୃତ ହିତାଧିକାରୀ ଯୋଜନାରେ ଉପକୃତ ହେବାବେଳେ ଧନିକ ଶ୍ରେଣୀର ଲୋକେ ଏହାର ସୁବିଧା ହାତେଇଥିବା ଅଭିଯୋଗ ହେଉଛି। ଏପରିକି ବ୍ଲକ ପ୍ରଶାସନର ପ୍ରିୟାପ୍ରୀତି ପୋଷଣ ହେଉ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ଲାଞ୍ଚଖୋର ମନୋଭାବର ପ୍ରକୃତି ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଏହାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ। ଶନିବାର ରାତିରେ ଲଗାଣ ବର୍ଷା ଯୋଗୁଁ ବଣ୍ଡଗୁଡ଼ା ଚଞ୍ଚଳାସାହି ଛକର କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଛପର ଉଡ଼ିଯିବା ସହିତ ମାଟି କାନ୍ଥ ଭାଙ୍ଗିଗଲା। ପୂର୍ବରୁ ମଧ୍ୟ ତିତିଲି ବର୍ଷାରେ ଘର ଛପର ଉଡ଼ିଯାଇଥିଲା। ପ୍ରଶାସନ କେବଳ ପାଲ ଖଣ୍ଡେ ଦେଇ ଚୁପ୍ ରହିଥିଲା। ଅର୍ଦ୍ଧଭଗ୍ନ ଛିଣ୍ଡା ପାଲ ତଳେ ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଘରେ ଆଶ୍ରୟ ନେଉଥିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ଘର ପାଇଁ ପଞ୍ଚାୟତ ଅଫିସର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଅଫିସର ବିଡିଓଙ୍କୁ ଅବଗତ କରିଥିଲେ ବି କେବଳ ମିଳିଛି ପ୍ରତିଶ୍ରୁତି। ଅଫିସ ଟୁ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, କିନ୍ତୁ ଘରଟିଏ ମିଳିନଥିଲା ବୋଲି ପ୍ରକାଶ କରିଛନ୍ତି କୃଷ୍ଣ। ଏପଟେ ବଣ୍ଡଗୁଡ଼ା ପଞ୍ଚାୟତରେ ବହୁ ଧନିକ ଶ୍ରେଣୀର ଲୋକେ ଗୃହ ହାତେଇଥିବା ବେଳେ ପ୍ରକୃତ ହିତାଧିକାରୀଙ୍କୁ ଗୃହ ମିଳିବାରେ ଅହେତୁକ ବିଳମ୍ବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବେ ପ୍ରକୃତ ହିତାଧିକାରୀ କୃଷ୍ଣଚନ୍ଦ୍ର ସାହୁଙ୍କୁ ବାସଗୃହ ଖଣ୍ଡେ ମିଳୁଛି, ତାହାକୁ ହିଁ ଅପେକ୍ଷା। ରାଇକିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।